କରିନା ଗୋଟେ ବହୁତ ବୁଦ୍ଧିମତୀ ଝିଅଟିଏ ଥିଲା ଆଉ ବହୁତ ସୁନ୍ଦର ମଧ୍ୟ ଥିଲା, ଯାହାକୁ କୁହନ୍ତି ଗୋଟିଏ ଚାଉଳରେ ଗଢ଼ା। ଏସବୁ ଗୁଣ ଭଗବାନ ତାକୁ ଉପହାର ସଦୃଶ ଦେଇଥିଲେ। 18 ବର୍ଷ ବୟସରେ ସେ +2 ପାସ୍ କରିନେଇଥିଲା। ଗୋଟେ ଦିନ ଯେତେବେଳେ କରିନା ଆଲୋକକୁ କହିଲା ଯେ ମୋର ଆଗକୁ ପଢ଼ିବାକୁ ପଇସା ଯୋଗାଡ଼ ହେଇପାରୁନାହିଁ, ତ ଆଲୋକ ତାକୁ ଦିଲ୍ଲୀ ଯିବା ପାଇଁ ବୁଦ୍ଧି ଦେଲା ଆଉ ଗୋଟେ ମାସରେ 12 ଲକ୍ଷ କମେଇବାକୁ କହିଲା। ଏକଥା ଶୁଣି କରିନା ବହୁତ ଥର ପଚାରିଲା କି ଏମିତି କେମିତି ହେଇପାରିବ? କରିନାର ଏଭଳି ପ୍ରଶ୍ନ ଶୁଣି ଆଲୋକ କହିଲା, ଏମିତି ହେଇପାରିବ, ତୁମେ ଚାଲ ତ ଆଗ। ଆଲୋକ କହିବାରୁ କରିନା ଦିଲ୍ଲୀ ଚାଲିଗଲା। ଦିଲ୍ଲୀରେ ଆଲୋକର ଚିହ୍ନାଜଣା ଲୋକ ଆଗରୁ ହିଁ ଥିଲେ, ତ ସେମାନେ କରିନାକୁ ତାଙ୍କ ରୁମକୁ ନେଇଗଲେ। ଆଲୋକର ସେ ରୁମରେ 3 ଜଣ ପୁଅ ରହୁଥିଲେ। ସେଦିନ ରାତିରେ କରିନା ସହ କିଛି ଏମିତି ହେଲା କି କରିନାର ମଣିଷମାନଙ୍କ ମଣିଷତ୍ୱ ଉପରୁ ଭରସା ଉଠିଗଲା। ସେଦିନ ରାତିରେ ଜଣକ ପରେ ଜଣେ ତା ସହ ସେଇ ସବୁ କଲେ ଯାହା ସେ କାହାକୁ କହିପାରିବ ନାହିଁ। ପ୍ରଥମ ଥର ଆଲୋକ ଯେତେବେଳେ କରିନାକୁ ଭଲ ପାଇବାକୁ ଇଚ୍ଛା କଲା, ତ ସେଇ ସମୟରେ କରିନା ମନା କରିପାରିଲା ନାହିଁ, କାରଣ ସେ ତାର ସାଙ୍ଗ ଥିଲା। ଆଉ କରିନା ମଧ୍ୟ ଏବେ ବଡ଼ ହେଇଯାଇଥିଲା। ସେ ବହୁତ ସୁନ୍ଦର ହୋଇଥିବା କାରଣରୁ ତାକୁ ଯିଏ ଦେଖୁଥିଲା ଦେଖିକି ହିଁ ରହିଯାଉଥିଲା। ଆଲୋକକୁ କରିନା ସହ ଦେଖି ସେ ଦୁଇ ଜଣ ଆଉ ରହିପାରିଲେ ନାହିଁ। ସେମାନେ ଆଲୋକ ସହ କଥା ହେଲେ ଆଉ ଆଲୋକ ବନ୍ଧୁତ୍ୱ କାରଣରୁ ସେମାନଙ୍କୁ ହଁ କରିଦେଲା। ହେଲେ କରିନା ମନା କରୁଥିଲା। ସେ ଦୁଇ ଜଣ ଆଲୋକକୁ ବାହାରକୁ ପଠେଇ ଦେଇ କରିନା ସହ ସେଇ କୁକର୍ମ କଲେ ଯାହାକି କରିନା କେବେ କଳ୍ପନା ମଧ୍ୟ କରିନଥିଲା। ସେଦିନ ରାତିରେ କରିନା ଏଇ ନିଷ୍ପତ୍ତି ନେଲା ଯେ ଯେଉଁ ପଇସା ପାଇଁ ତାର ଇଜ୍ଜତ ଯାଇଛି, ସେଇ ଇଜ୍ଜତ ବଦଳରେ ଏତେ ପଇସା କମେଇବ ଯେ ସେ ଗୋଟେ ଦିନ ବହୁତ ଧନୀ ହେଇଯିବ। ସକାଳୁ କରିନା ବହୁତ ଉଦାସ ଥିଲା ଆଉ ତାର ଏମିତି ଉଦାସ ହେବାର କାରଣ ଆଲୋକ ବହୁତ ଭଲ ଭାବରେ ବୁଝିପାରୁଥିଲା ଆଉ ସେ କରିନାକୁ ବୁଝାଉଥିଲା। ହେଲେ କରିନା ଆଲୋକ ସହ କଥା ହେଉନଥିଲା। ଆଲୋକର ସେ ସାଙ୍ଗମାନେ ଏସବୁ ଦେଖି ବହୁତ ହସୁଥିଲେ ଆଉ କରିନା ସେମାନଙ୍କୁ ବାରମ୍ବାର ଦେଖି ଘୃଣା କରୁଥିଲା। ସକାଳ 9ଟା ହେବା ମାତ୍ରେ ହିଁ କରିନା ନିଜର ବ୍ୟାଗ୍ ଉଠାଇଲା ଆଉ ଯିବା ପାଇଁ ବାହାରିଲା। ଏହା ଦେଖି ଆଲୋକ କହିଲା, କୁଆଡ଼େ ଯାଉଛ? ଏହା ଶୁଣି କରିନା ରାଗିଯାଇ କହିଲା, ମୋ ଇଚ୍ଛା, ମୋର ଯୁଆଡ଼େ ଇଚ୍ଛା ମୁଁ ସିଆଡ଼େ ଯିବି, ତୁମର କ'ଣ ଅଛି? ଏହା କହି କରିନା ବାହାରକୁ ଚାଲିଗଲା। ସେ ବାହାରିକି ତ ଆସିଗଲା, ହେଲେ କୁଆଡ଼େ ଯିବ ଜାଣିପାରୁନଥିଲା। ସେ ଗୋଟେ ଅଟୋରିକ୍ସାରେ ବସି ଏକ ବଡ଼ ହାଇୱେ ଆଡ଼କୁ ଚାଲିଲା। ରାସ୍ତାରେ ସେ ଗୋଟେ ସ୍ତ୍ରୀ ଲୋକଟି ସହ ଭେଟିଲା, ଯାହା ମାଧ୍ୟମରେ କି ସେ ଏକ କୋଠିରେ ପହଞ୍ଚିଗଲା ଆଉ ସେଠି ପହଞ୍ଚି ନିଜର କାମ ଆରମ୍ଭ କଲା। ସେ ସ୍ତ୍ରୀ ଲୋକଟି କରିନାକୁ ସବୁ ମାସରେ 1 ଲକ୍ଷ ଟଙ୍କା ଦେବା ପାଇଁ କହିଲା। ପାଖାପାଖି ଗୋଟେ ବର୍ଷ ପର୍ଯ୍ୟନ୍ତ କରିନା ସେ କୋଠିରେ ନିଜ ଇଜ୍ଜତ ସହିତ ଖେଳି ଚାଲିଲା ଆଉ ଏସବୁ କରି ସେ 50 ଲକ୍ଷ ଟଙ୍କା କମେଇ ଦେଇଥିଲା। ଗୋଟେ ଦିନ ତା ପାଖକୁ ଜଣେ ଏମିତି ଗ୍ରାହକ ଆସିଲା ଯିଏକି 50,000 ଟଙ୍କା ଦେଇ ସଉଦା କରିବାକୁ କହିଲା। କିନ୍ତୁ ସେଦିନ କରିନାକୁ ବହୁତ ଜୋରରେ ଜ୍ୱର ହେଇଥିଲା ଆଉ ସେ ଯୁବକ ଜଣକ କରିନାର ଏମିତି ଅବସ୍ଥା ଦେଖି ତାକୁ ପଇସା ତ ଦେଇଦେଲା, ହେଲେ ତା ପାଖକୁ ଯିବା ପାଇଁ ମନା କରିଦେଲା ଆଉ କହିଲା, ତୁମ ଦେହ ଭଲ ନାହିଁ, ତ ଏଇ ଅବସ୍ଥାରେ ମୁଁ ତୁମ ପାଖକୁ କେମିତି ଯିବି? ଗୋଟେ ବର୍ଷ ଭିତରେ ଇଏ ହିଁ ଜଣେ ଗ୍ରାହକ ଥିଲା ଯିଏକି କରିନାର ହୃଦୟକୁ ଛୁଇଁ ଯାଇଥିଲା। ଏବେ କରିନା ସେ ଯୁବକର ସମ୍ପର୍କରେ ଆସିଲା ଏବଂ ତା ସହିତ କଥା ହେଲା ଆଉ ସେମାନେ ବହୁତ ଭଲ ବନ୍ଧୁ ହେଇଗଲେ। ଏବେ ଯେତେବେଳେ ବି ସେ ଯୁବକଟି କୋଠିକୁ ଆସୁଥିଲା ତ ସିଧା କରିନା ପାଖକୁ ଚାଲିଯାଉଥିଲା। ସେ ଜଣେ ବହୁତ ଧନୀ ଲୋକ ଥିଲା, ଯାହାକୁ କି କାହାର ଗୋଟେ ସାଥ ଦରକାର ଥିଲା ଆଉ କରିନା ତାର ସାଥ ଦେବାକୁ ଲାଗିଥିଲା। ଏମିତି କିଛି ଦିନ ବିତିଗଲା ଆଉ ଗୋଟେ ଦିନ ସେ ଯୁବକଟି କରିନାକୁ କହିଲା, ତୁମେ ଏ ଜାଗା ଛାଡ଼ିଦିଅ ଆଉ ମୋ ସାଥିରେ ଚାଲ। ଯେତିକି ପଇସା ତୁମକୁ ଏଠୁ ମିଳୁଛି ତା'ଠାରୁ ଅଧିକ ପଇସା ମୁଁ ତୁମକୁ ଦେବି। ଏବେ ତ କରିନାର ଖୁସି କହିଲେ ନ ସରେ ଆଉ ସେ ତା ସାଥିରେ ଚାଲିଗଲା।
ସେ ଯୁବକଟି କରୀନାକୁ ବାହା ତ ହେଲା ନାହିଁ, କିନ୍ତୁ ତାକୁ ସେ ସବୁକିଛି ଦେଲା ଯାହାକି ଗୋଟେ ସ୍ତ୍ରୀକୁ ଦିଆଯାଏ। ଗୋଟେ ଦିନ କରୀନା ସେ ଯୁବକ ସହିତ ତା ଅଫିସ ଗଲା ଆଉ ସେଠି ସେ ଦେଖିଲା କି ଆଲୋକ ସେ ଅଫିସରେ କାମ କରୁଛି। କରୀନାକୁ ଦେଖି ଆଲୋକ ଚମକି ପଡ଼ିଲା। ହେଲେ କରୀନା ତାକୁ ଦେଖି କିଛି କହିଲା ନାହିଁ ଆଉ ବସ୍‌ଙ୍କ କ୍ୟାବିନ ଆଡ଼କୁ ଚାଲିଗଲା। ଆଲୋକ ଏବେ ବହୁତ ଚିନ୍ତିତ ହେଇଗଲା କି କରୀନା ଏ କମ୍ପାନୀର ବସ୍‌ଙ୍କ ସହିତ କ'ଣ କରୁଛି, ଆଉ ତାକୁ ଡର ମଧ୍ୟ ଲାଗିଲା ଯେ ତା ଚାକିରି ଚାଲି ନଯାଉ। ସେଦିନ ସନ୍ଧ୍ୟାରେ ଆଲୋକ କରୀନାକୁ ଭେଟିବାକୁ ଅନୁରୋଧ କଲା ତ କରୀନା ସିଧା ସିଧା ମନା କରିଦେଲା ଆଉ କହିଲା, ତୁମ ଭଳି ବେକାର ଲୋକ ସହିତ ମୋର କିଛି ସମ୍ପର୍କ ରଖିବାର ନାହିଁ। ଏହା ଶୁଣି ଆଲୋକ ନେହୁରା ହେଇ କହିଲା, ପ୍ଲିଜ୍ ମୋତେ ଚାକିରିରୁ ବାହାର କରିବନି। ବହୁତ ମୁସ୍କିଲରେ ମୋତେ ଏଇ ଚାକିରିଟି ମିଳିଛି ଆଉ ମୋତେ ଏଇ ଚାକିରିର ବହୁତ ଦରକାର ଅଛି। ଏହା ଶୁଣି କରୀନା କହିଲା, ତୁମ ଭଳି ଘଟିଆ ଲୋକର ତ ଏ ଅଫିସରେ ଚାକିରି କରିବାର ମଧ୍ୟ ଅଧିକାର ନାହିଁ। ଏବେ ଆଲୋକ କରୀନାର ଗୋଡ଼ ଧରିନେଲା ଆଉ କାନ୍ଦିବାକୁ ଲାଗିଲା। ଠିକ୍ ଏତିକି ବେଳେ ତା ବସ୍ ତାକୁ ଏମିତି କରିବାର ଦେଖିନେଲେ ଆଉ କରୀନାକୁ ପଚାରିଲେ କି ଏସବୁ କ'ଣ? କରୀନା ସେ ଯୁବକଟିକୁ ସବୁ ସତ କଥା କହିଦେଲା ଏବଂ ସବୁକିଛି ଶୁଣିସାରି ସେ କମ୍ପାନୀର ମାଲିକ ଆଲୋକକୁ ତୁରନ୍ତ ସେ କମ୍ପାନୀରୁ ବାହାର କରିଦେଲେ। ଏସବୁ ଦେଖି କରୀନାର ମନକୁ ବହୁତ ଶାନ୍ତି ମିଳିଲା। ଯଦି ଆପଣମାନଙ୍କୁ ମୋର ଏଇ କାହାଣୀଟି ଭଲ ଲାଗିଥାଏ, ତାହେଲେ ଏମିତି ନୂଆ ନୂଆ କାହାଣୀ ସବୁ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ।